ଏକ ଭାରତ, ଆତ୍ମନିର୍ଭର ଭାରତ, ଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେବା ପାଇଁ ଜଳେଶ୍ୱର ଓ କମର୍ଦା ପୁଲିସ ପକ୍ଷରୁ ଆୟୋଜିତ ହୋଇଛି ଏକତା ଗଣଦୌଡ଼। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏହି ଦୌଡ଼ର ଆୟୋଜନ କରାଯାଇଛି। ଏକତା ପାଇଁ ଲଢ଼ିବା, ରାଷ୍ଟ୍ର ନିର୍ମାଣ ପାଇଁ ସଜାଗ ହେବା ଲକ୍ଷ୍ୟରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଜଳେଶ୍ୱରରେ ଏସ୍ଡିପିଓ ସୁବ୍ରତ କୁମାର ବେହେରା ସମେତ ପୁଲିସ ଏବଂ ସ୍ୱେଚ୍ଛାସେବୀ ସଂଗଠନର ଯୁବକମାନେ ଜଳେଶ୍ୱର ହସ୍ପିଟାଲରୁ ନୂଆ ବଜାର ପର୍ଯ୍ୟନ୍ତ ଗଣଦୌଡ଼ରେ ସାମିଲ ହୋଇଥିଲେ। ସେହିପରି କମର୍ଦାରେ ମଧ୍ୟ ପୁଲିସ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ କମର୍ଦା ଥାନା ପାଖରୁ ଅନୁକୂଳ ମନ୍ଦିର ପର୍ଯ୍ୟନ୍ତ ଗଣଦୌଡ଼ରେ ସାମିଲ ହୋଇଥିଲେ।
पटेल अमर रहे, सरदार वल्लभ भाई पटेल अमर रहे, सरदार वल्लभ भाई पटेल अमर रहे।
ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଆଜି ଜନ୍ମଦିନ ବୋଧେ ହେଲା। ଆଜି ସମସ୍ତ ଭାରତବର୍ଷରେ ସମସ୍ତଙ୍କ ଏକତା ହିଁ ବଳ କହିଛନ୍ତି। ସେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସେ କହିଥିଲେ ଦଳର ବଳ, ପାୱାର ଅଫ୍ ୟୁନିଟି। ଆଜି କର୍ମ ଆମର ଥାନା ତରଫରୁ ଗଣଦୌଡ଼ ହେଉଛି।
ଅଂଶୁମାନ ରାଉତ, ସମାଜସେବୀ, ରୋଟାରିଆନ। ଆଜି କମର୍ଦା ଥାନା ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜୟନ୍ତୀ ଏବଂ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଉଛି। ଏଥିରେ ଅଞ୍ଚଳର ସମସ୍ତ ଯୁବଶକ୍ତି ମଧ୍ୟ ସାମିଲ ହୋଇଛନ୍ତି। ଏହାର ବାର୍ତ୍ତା ହେଉଛି, ଏ ସମାଜକୁ ଯୁବଶକ୍ତିମାନେ ନିଶାମୁକ୍ତ ହୋଇ ଏ ସମାଜକୁ କେମିତି ଆଗେଇ ନେବେ ତଥା ରାଷ୍ଟ୍ରର ହିତ ପାଇଁ ସ୍ୱଚ୍ଛତା ଏବଂ ନିରପେକ୍ଷତା, ନିର୍ଭୀକତା ସହିତ ଆମେ କେମିତି ଏ ସମାଜକୁ ଗଢ଼ିପାରିବା, ମୁକ୍ତ ସମାଜ, ସ୍ୱଚ୍ଛ ସମାଜ କେମିତି ଗଠନ ହୋଇପାରିବ, ସେହି ବାବଦରେ ଆଜି କମର୍ଦା ଥାନା ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏକ ଭବ୍ୟ କାର୍ଯ୍ୟକ୍ରମ ଗଣଦୌଡ଼ ମାଧ୍ୟମରେ ଏହାର ବାର୍ତ୍ତା ସମାଜକୁ ରଖାଯାଇପାରିଛି। ଆପଣଙ୍କର ଏ ଗଣଦୌଡ଼ କମର୍ଦା ଥାନା ପକ୍ଷରୁ କଲେଜ ଛକ ପର୍ଯ୍ୟନ୍ତ ଏବଂ କଲେଜ ଛକ ଠାରୁ ପୁଣି ଥାନା ପର୍ଯ୍ୟନ୍ତ ଏବଂ ହସ୍ପିଟାଲ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ବହୁ ଯୁବଶକ୍ତି ମଧ୍ୟ ଏ ଅଞ୍ଚଳର ସାମିଲ ହୋଇପାରିଛନ୍ତି।
ଶ୍ରେଷ୍ଠ ଭାରତ, ଶ୍ରେଷ୍ଠ ଭାରତ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।